ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ଯଦି ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ଆପଣଙ୍କର ରିଜେକ୍ଟ ହେଇଛି, ତେବେ ଏନେଇ ମଧ୍ୟ ସରକାର ଆଣିବେ ନୂଆ ଗାଇଡଲାଇନ୍, ଯାହା ଜରିଆରେ ଆପଣମାନେ ଟଙ୍କା ପାଇନଥିଲେ ଏହି ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ୍ ଆସିବ। ତେବେ ସୁଭଦ୍ରାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହେବ। ତେବେ ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିବ, ସୁଭଦ୍ରାକୁ ନେଇ ନୂଆ ଗାଇଡଲାଇନ୍। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆପଣ ଚାହିଁଲେ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଯାହାଫଳରେ ଜାଣିପାରିବେ ଆପଣଙ୍କର ରିଜେକ୍ଟ ହୋଇଛି ନା ହୋଇଛି ଆପ୍ରୁଭ୍। ଯଦି ରିଜେକ୍ଟ ହୋଇଥିବ, ଖୁବ୍ ଶୀଘ୍ର ସରକାର ଏହାକୁ ନୂଆ ଗାଇଡଲାଇନ୍ ଅଧୀନରେ ପୁନର୍ବିଚାର କରିବେ, ଯାହାଫଳରେ ଆପଣଙ୍କର ହେଇପାରିବ ଆପ୍ରୁଭ୍। ଆଉ ଆପଣ ବି ସୁଭଦ୍ରା ସ୍କିମ୍ରେ ପାଇପାରିବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ଏହାଛଡ଼ା ଆପଣ ଚାହିଁଲେ ଏବେ ଗ୍ରାଭେନ୍ସ ଫିଲ୍ଅପ୍ କରିପାରିବେ। ଯେଉଁମାନଙ୍କର ଟଙ୍କା ନ ଆସିଛି, ସେମାନେ ଗ୍ରାଭେନ୍ସ ଫିଲ୍ଅପ୍ କରିଦିଅନ୍ତୁ, ସେଥିରେ ମଧ୍ୟ ଆପଣ ବି ଟଙ୍କା ପାଇପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।